ନମସ୍କାର, ମୋ ନାଁ ପ୍ରତୀକ୍ଷା।
ଆଉ କ'ଣ କହିବେ, ଆଜି ସୁନ୍ଦର ଯେଉଁ ସିଜ୍ ପାର୍ଲରଟି ଓପନ୍ ହେଇଛି, କ'ଣ କହିବେ ପାର୍ଲର?
ପାର୍ଲର ତ ବହୁତ ହି ବଢ଼ିଆ ହେଇଛି। ମୁଁ ଚାହିଁବି କି ଏଠି ଯେଉଁମାନେ ସବୁ ପାଖରେ ରହୁଛନ୍ତି ସମସ୍ତେ ଆସନ୍ତୁ, ସର୍ଭିସ୍ ନିଅନ୍ତୁ। ବହୁତ ବଢ଼ିଆ ଲେଡ଼ିଜ୍ମାନଙ୍କ ପାଇଁ ହିଁ ହେଇଛି। ବହୁତ ବଢ଼ିଆ ସୁଯୋଗ ତାଙ୍କ ପାଇଁ କି ଆସିକି ସର୍ଭିସ୍ ନିଅନ୍ତୁ, ଭଲସେ ଗ୍ରୁମ୍ ଅପ୍ ହୁଅନ୍ତୁ, ବାସ୍ ରୁହନ୍ତୁ ଆରାମସେ।
ମ୍ୟାଡ଼ାମ୍, ବର୍ତ୍ତମାନ ଖରା ସିଜନ୍ ଚାଲିଛି ଆଉ ଖରାଦିନେ ସମସ୍ତଙ୍କ ସ୍କିନ୍ ଡିହାଇଡ୍ରେଟ୍ ହେଇଯାଏ। ତ କ'ଣ କହିବେ, ଖରାଦିନକୁ ନେଇ କେଉଁ ଭଳି ଭାବେ ସ୍କିନ୍ର କେୟାର କରିବା?
ଦେଖନ୍ତୁ, ଆମେ ତ ଫେସିଆଲ୍ ହଉ କି କ୍ଲିନ୍ ଅପ୍ ହଉ, ଯାହା ବି ଆମେମାନେ ସବୁ କରନ୍ତି ସ୍କିନ୍ର ଯାହା ବି ସଲନ୍ରେ, ଆମେ ତା'ର ପ୍ରପର୍ କେୟାର ଘରେ ବି ହୋମ୍ କେୟାର କରିବା କଥା। ଯେମିତିକି ଆମେ ଏଠି ସେଲନ୍ରେ ସବୁ ସର୍ଭିସ୍ କରିଦେଇ ଗଲେ, ଆଉ କିଛି ହୋମ୍ କେୟାର କଲେନି, ତ ତା'ର କିଛି ମାନେ ମେରିଟ୍ ଜଣାପଡ଼େନି। ଲାଇକ୍ ତାଙ୍କୁ ବି ଆମେ ସଜେଷ୍ଟ କରିବା କି ଫେସିଆଲ୍ ବି ହୁଅନ୍ତୁ, ପ୍ଲସ୍ ଯାହା ବି ରିଟେଲ୍ ପ୍ରଡ଼କ୍ଟ ରୁହେ, ଯାହା ବି ସବୁ ଘରେ ସ୍କିନ୍ କେୟାର କରିବା କଥା, ନାଇଟ୍ ରୁଟିନ୍, ଡେ ରୁଟିନ୍, ସେଗୁଡ଼ା ସବୁ କଣ୍ଟିନ୍ୟୁ କରିବା କଥା।
ପାର୍ଲର କଥା ଉଠିଲେ ସମସ୍ତେ ମାନେ କୁହନ୍ତି ଯେ ଝିଅମାନେ ହିଁ ଅଧିକ କେୟାର କରିବା କଥା ସ୍କିନ୍, କିନ୍ତୁ ପୁଅମାନେ ବି, ପୁଅମାନଙ୍କୁ ନେଇ କ'ଣ କରିବେ? ପୁଅମାନେ ବି କେୟାର କରିବା
ହଁ, ସ୍କିନ୍ ସମସ୍ତଙ୍କର ସେମ୍। ମାନେ ଏମିତି ନାହିଁ କି ପୁଅ ଝିଅ ଜେଣ୍ଡରରେ କିଛି ନଥାଏ। ସ୍କିନ୍ ତ ସମାନ ନା। ଏମିତି ନାହିଁ ଖାଲି ଝିଅ ପିଲା କରିପାରିବେ, ପୁଅ ପିଲା କରିପାରିବେନି, ସେମିତି କିଛି ନଥାଏ। ତ ସମସ୍ତେ କରିବା କଥା ବି।
ମ୍ୟାଡ଼ାମ୍, ଆମେ ମାନେ ପୁଅମାନେ ବେଶୀ ଆଲକୋହଲ କନଜ୍ୟୁମ୍ କରନ୍ତି। ତ ଏଇ ଆଲକୋହଲ କ'ଣ ମଣିଷକୁ ଗୋରା କରିଥାଏ କି?
ନା, ସେମିତି କିଛି ବି ନଥାଏ କି ଆଲକୋହଲ ଗୋରା ତ ସମସ୍ତେ ଆଲକୋହଲ ବି ଗୋରା ହେଇଯାଆନ୍ତି, ସେମିତି ବିଲକୁଲ ନାହିଁ। ସ୍କିନ୍ ଲାଇକ୍ ଯାହାର ଯାହା ଯେମିତି ସ୍କିନ୍ ଥାଏ, ସେମିତି କିଛି ନାହିଁ କି ମୁଁ ଏଇନା ଆଲକୋହଲ ପିଇଛି, ମୁଁ ଆହୁରି ଗୋରା ହେଇଯିବି, ତାହେଲେ ତ ସମସ୍ତେ ଆଉ କିଛି କରନ୍ତିନି, ବାସ୍ ଆଲକୋହଲ ହିଁ ପିଇଯାଆନ୍ତେ ଦିନ ରାତି, ସେମିତି କିଛି ନଥାଏ।
ପ୍ରାୟ ଆଲକୋହଲ ପିଉଥିବା ମଣିଷମାନେ ଟିକେ ଧଳା ପଡ଼ିଯାଆନ୍ତି।
ଦେଖନ୍ତୁ, ତାଙ୍କର ଲାଇଫଷ୍ଟାଇଲ୍ ଉପରେ ବି ତ ବହୁତ ପ୍ରଭାବ ପକାଏ। ଲାଇକ୍ ଆମେ ଯଦି ଡେଲି ଗୋଟେ ଭଲ ମେଣ୍ଟେନରେ ରହିବା ସ୍କିନ୍ ଉପରେ, ଯେମିତିକି ମୁଁ ଏଇନେ ଡେଲି ଏସିରେ ବସିବି, ଖରାକୁ ଯିବିନି, ଭଲ ଖାଇବା ଖାଇବି, ଲାଇକ୍ ଆମର ଇଣ୍ଟରନାଲି ବି ବହୁତ ଗୁଡ଼ାକ ଇଫେକ୍ଟ ପକାଏ ସ୍କିନ୍ରେ। ତ ସେଗୁଡ଼ା ସବୁ କଲେ ବି ସ୍କିନ୍ ଉପରେ ବହୁତ ଇଫେକ୍ଟ ପକାଏ। ଦେଖିବେ ଆପଣ ଖରାରେ ନେଇ ବୁଲୁଛନ୍ତି, ଲାଇକ୍ ଯିବେ ଟିକେ ସାୱାର ନେଇଯିବେ କି ଗାଧେଇ ପଡ଼ିବେ, ଟିକେ ଫ୍ରେଶ୍ ଦେଖାନ୍ତି, କାରଣ ପାଣିର ବି ବହୁତ ମହତ୍ତ୍ୱ ରହେ ସ୍କିନ୍ ଉପରେ। ତ ସେମିତି ପାଣି ବି ଇନଟେକ୍ କରନ୍ତୁ ବହୁତ, ଯେମିତିକି 3-4 ଲିଟର ପାଣି ଦିନକୁ ପିଇବା କଥା, ସ୍କିନ୍ କେୟାର କରିବା କଥା। ସେ ସବୁ କଲେ ଆମେ ସ୍କିନ୍ର ବହୁତ ଭଲ ଇଫେକ୍ଟ ପାଇପାରିବା।
ଯଦି ଦେଖିବା ମ୍ୟାଡ଼ାମ୍, ଏଇ ଯୋଉ ମଦ ପିଇବା ଅପେକ୍ଷା ଯଦି ସ୍କିନ୍ କେୟାର କରିବାକୁ ଚାହୁଁଥିବେ, ତାହେଲେ ମଦଠୁ କମ୍ ଖର୍ଚ୍ଚରେ ଆମେ ବ୍ୟୁଟି ପାର୍ଲର ଆସିକି
ହଁ, ନିହାତି। ଦେଖନ୍ତୁ, ମୁଁ ସେମିତି କହୁନି କି ଖାଲି ଆପଣ ଆସିକି ପାର୍ଲରରେ ଆସି ଫେସିଆଲ୍ ହେଇଯାଆନ୍ତୁ କି ଏଇଟା ମଦ ପିଇଯାଆନ୍ତୁ, ସେମିତି ନାହିଁ। ପ୍ରପର୍ ଗୋଟେ ଏମିତି ଇଣ୍ଟରନାଲି ବି ଆପଣ କ୍ଲିନ୍ ରହିବା ଦରକାର। ଲାଇକ୍ ଭଲ ଫୁଡ଼୍ ଖାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଭଲ ନିଦରେ ଶୁଅନ୍ତୁ। ତ ସେଇ ସବୁ ହେଲେ ନିହାତି ଭଲ ଗୋଟେ ସ୍କିନ୍ ଭଲ ହେଲ୍ଦି ହେଇପାରିବ।
ଲୋକେସନ ବିଷୟରେ ଟିକେ।
ପାର୍ଲରର ଲୋକେସନ୍?
ଏଇଟା ରଙ୍ଗ ବଜାରରେ ହିଁ ଅଛି ଲୋକେସନଟା ଏକ୍ଜାକ୍ଟଲି।
ଏଠି ପୁଅ ଝିଅ ଉଭୟ ନା?
ନା, କେବଳ ଲେଡ଼ିଜ୍ ମାନଙ୍କ ପାଇଁ ଏଇଟା ହେଇଛି। ତ ଲେଡ଼ିଜ୍ ମାନେ ଆସନ୍ତୁ, ସର୍ଭିସ୍ ନିଅନ୍ତୁ, ବାସ୍।
କ'ଣ ଅଫର ଅଛି ମ୍ୟାଡ଼ାମ୍ ଇନିସିଆଲି?
ଅଫର୍ ଏବେ ତ ଯେଉଁ ଷ୍ଟାର୍ଟ ହେଲା, ଆସନ୍ତୁ, ସେଇ ହିସାବରେ ଆମ ଅଫର୍ କିଛି ଦେବା। ଯେଉଁମାନେ ବି କ୍ଲାଏଣ୍ଟସ୍ ଆସିବେ, ସେଇ ହିସାବରେ ଆମେ କିଛି ଅଫର୍ ଦେବା ନିହାତି। ସବୁ ଯେମିତିକି ଲାଇକ୍ ସଲନ୍ ଲାଇକ୍ରେ ଯେମିତିକି ଥ୍ରେଡ଼ିଂସ୍, ଫେସିଆଲ୍ସ, ୱ୍ୟାକ୍ସିଂ ଯାହା ବି ରହିଲା ଲେଡ଼ିଜ୍ ମାନଙ୍କର ଯାହା ବି ସବୁ, ସେ ସବୁ ମେକଅପ୍ ବି ରହିଲା। ଏବେ ମ୍ୟାରେଜ୍ ସିଜନ୍ ବି ଷ୍ଟାର୍ଟ ହେଇଯିବ, ତ ଆସିକି ମେକଅପ୍ ବଗେରା ବି କରିପାରିବେ, ସବୁ ଅଛି।
କେବଳ ଭଉଣୀ ମ୍ୟାଡ଼ାମ୍, କେବଳ ଭଉଣୀମାନଙ୍କ ପାଇଁ ନା ଭାଇମାନେ ବି ଆସିବେ?
ହେୟାର କଟ୍ ବି ଲାଇକ୍। ଭାଇମାନଙ୍କ ପାଇଁ ଏବେ ତ ହେଇନି ଫିଲହାଲ, ତ ହେଲେ ଇନ୍ ଫ୍ୟୁଚର ତ ନିହାତି ଆମେ ଆପଣଙ୍କୁ ଜଣେଇବୁ, ବଟ୍ ଏବେ କେବଳ ଲେଡ଼ିଜ୍ ମାନଙ୍କ ପାଇଁ ହେଇଛି। ପ୍ଲିଜ୍ ଆସନ୍ତୁ।
Thank
Welcome.
ନା ବର୍ଷା ପଟ୍ଟନାୟକ। ଆଉ ସଲନ୍ଟା ଜଷ୍ଟ ନୂଆ ଓପନ୍ ହେଇଛି ଆଜି।
ତ କେଉଁ ଉଦ୍ଦେଶ୍ୟ ନେଇକି ସାଲନ୍ଟା?
ଉଦ୍ଦେଶ୍ୟ ଫାଷ୍ଟ ଅଫ୍ ଅଲ୍ ହେଉଛି, ମୋ ଉଦ୍ଦେଶ୍ୟ ହେଉଛି ଓମାନ୍ ଏମ୍ପାୱାରମେଣ୍ଟ, ଆଉ କିଛି ନୁହେଁ, ବୁଝିଲେ ତ? ଲେଡ଼ିସ୍ ମାନେ କେମିତି ଆଗକୁ ବଢ଼ିବେ, ସେମାନଙ୍କର ଛୁଆ ପିଲା କେମିତି ଆଗକୁ ବଢ଼ିବେ। ଲେଡ଼ିସ୍ ମାନେ ଆଗକୁ ବଢ଼ିଲେ ପରିବାର ଆଗକୁ ବଢ଼ିବ, ପରିବାର ହସିବ, ଛୁଆ ପିଲା ଆଗକୁ ବଢ଼ିବେ। ସେଇ ହିସାବରେ ମୁଁ ଏଇଟା ଆଜି କରିଛି। ମୋର ଗୋଟେ ladies gym, yoga centre plus ladies handloom, ଆଉ ଆଜି ଏଇଟା ଗୋଟେ ଏକ୍ସଟ୍ରା ଗୋଟେ ଆଡ଼୍ ଅନ୍ ହେଲା ମୋର ଲେଡ଼ିସ୍ ସଲନ୍।
ଅନେକ ଷ୍ଟ୍ରଗଲ୍ କରିକି ଆସିଥିବେ ମ୍ୟାଡ଼ାମ୍।
ଓଭିୟସଲି ଷ୍ଟ୍ରଗଲ୍ ତ ସମସ୍ତେ କରୁଛନ୍ତି, କିଏ ନ କରୁଛି? ତ ଉପରକୁ ଉଠିବାକୁ ହେଲେ ଷ୍ଟ୍ରଗଲ୍ ଦରକାର। ଷ୍ଟ୍ରଗଲ୍ କରିଛି, ଷ୍ଟ୍ରଗଲ୍ ଆଗକୁ କରିବି ବି। ଭଗବାନ ଶକ୍ତି ଦେଇଛନ୍ତି, ଷ୍ଟ୍ରଗଲ୍ କରିବି। ଭଗବାନ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ମେନ୍ ସପୋର୍ଟ ଆପଣଙ୍କର କିଏ? ମାନେ ଯେମିତି ମହିଳାଙ୍କ ପୁରୁଷଙ୍କ ସଫଳତା ପଛରେ ଜଣେ ନାରୀଙ୍କ ହାତ ଥାଏ। ଆପଣ ଜଣେ ନାରୀ, ତ ଆପଣଙ୍କ ସଫଳତା ପଛରେ
ଡେଫିନେଟଲି ମୋ ହଜବେଣ୍ଡ, ଆଉ କେହି ନୁହଁ। ତାଙ୍କର, ମୋ ଫ୍ୟାମିଲି ଆଉ ଭଗବାନ, ଆଉ କେହି ନୁହଁ। ବିନା ତାଙ୍କ ସପୋର୍ଟରେ ତିନି ତିନିଟା ଏମ୍ପାୟାର ଠିଆ କରିବା ଇଜି ନୁହେଁ, ବୁଝିଲେ? ତାଙ୍କ ସପୋର୍ଟରେ ହିଁ ମୁଁ ଆଜି ଏଇଠି ପହଞ୍ଚିଛି।
କ'ଣ କେମିତି କହିକି ସେ ଆପଣଙ୍କୁ ବୁଷ୍ଟଅପ୍ ଦେଇଥିଲେ ଏଇ ସବୁ ବିଜନେସ୍ ଷ୍ଟାର୍ଟ କରିବା?
ଶୁଣନ୍ତୁ, ଆଜିକାଲି ମାନେ ଟେକ୍ନୋଲୋଜି ଯୁଗରେ ଯିଏ ଟିକେ ପାଠ ପଢ଼ିଛି, ଟିକେ ମୁଣ୍ଡରେ ବୁଦ୍ଧି ଅଛି, ମୁଁ ଭାବୁଛି ସମସ୍ତେ ଉପରକୁ ଉଠିପାରିବେ।
ସମସ୍ତେ ଯଦି ଚେଷ୍ଟା କରିବେ, ସମସ୍ତେ ଉପରକୁ ଉଠିପାରିବେ। ଖାଲି ପାଠ ପଢ଼ିକି ଘରେ ବସିକି ଫୋନ୍ ଚଲେଇଲେ ହେବନି। ଆପଣ ସେଇଥିରେ ମୁଣ୍ଡ ଖର୍ଚ୍ଚ କରିବାକୁ ଅଛି, ମୁଁ କ'ଣ କଲେ ଉପରକୁ ଉଠିପାରିବି। ତ ମୁଁ ବି ଭାବିଲି, ଦୁଇଟା ଛୁଆ ହେଲେଣି, ମାନେ ନିଜ ହାତରେ ଖାଇଲେଣି, ଗୋଡ଼ରେ ଚାଲିଲେଣି, ପାଠ ପଢ଼ିଲେଣି, ତ ଖାଲିରେ କାହିଁ ବସିକି ଟାଇମ୍ ୱେଷ୍ଟ କରିବି? ତ ଏମିତି ସ୍କୁଲ ୟୁନିଫର୍ମ ଆଣିଲି, ସେଟା ବି ଓନ୍ଲି ଲେଡ଼ିସ୍ ମୋର ଷ୍ଟାଫ୍ ଅଛନ୍ତି। ହ୍ୟାଣ୍ଡଲୁମ୍ ଖୋଲିଲି, ତାପରେ ୟୋଗା, ଜୁମ୍ବା, ଏରୋବିକ୍ ସେଟା ଗୋଟେ କଲି। ତାପରେ ଏଇଟା ଗୋଟେ ଏକ୍ସଟ୍ରା ଆଡ଼୍ ହେଲା ମୋର salon, only ladies.
Hello, ହାଏ, ସମସ୍ତେ ଆସନ୍ତୁ ଆଙ୍କ ପାର୍ଲରକୁ, ବହୁତ ତରକ୍କି କରନ୍ତୁ। ଏତେ କଷ୍ଟରେ କରିଛନ୍ତି, ବହୁତ ଆଗକୁ ଯାଆନ୍ତୁ।
ଦି ଜଣଙ୍କ ଭିତରୁ ବେଶୀ ସମୟ କିଏ ଦିଏ ବ୍ୟୁଟି ପାର୍ଲର, ଆପଣ ନା ମ୍ୟାଡ଼ାମ?
ଦିଦି।
ନାଇଁ।
ଭଗବାନ କରନ୍ତୁ ଦିଦି ଦିଅନ୍ତୁ, ମୋ ପାଖକୁ ହିଁ ଆସନ୍ତୁ।
ହଁ, ସମସ୍ତେ ଆସନ୍ତୁ, ଭଲ ଚାଲୁ, ଭଗବାନଙ୍କ ଦୟାରୁ ବହୁତ ଆଗକୁ ଯାଆନ୍ତୁ।
Thank you.
ବାସ୍, ନମସ୍କାର।